ଆଜିଠୁ ଆରମ୍ଭ ଆମ ଶାସନ ବ୍ୟବସ୍ଥା। ତେବେ କ'ଣ ଏହି ଆମ ଶାସନ ବ୍ୟବସ୍ଥା, ଚାଲନ୍ତୁ ଜାଣିବା। ଏହି ବ୍ୟବସ୍ଥା ମାଧ୍ୟମରେ ଯେତେ ସବୁ ସରକାରୀ ବ୍ୟବସ୍ଥା ରହିଛି, ଏହି ସେବାଗୁଡ଼ିକ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁଛି କି ନାହିଁ ତାର ତଦାରଖ କରିବେ ସରକାର। ଆଉ ଏହା ମାଧ୍ୟମରେ ଧାନଠୁ ଆରମ୍ଭ କରି ମଣ୍ଡି ସୁବିଧା, ଯେମିତିକି ସୁଭଦ୍ରାଠୁ ଆରମ୍ଭ କରି ଭତ୍ତା ମିଳୁଛି କି ନାହିଁ ତାର ମଧ୍ୟ ତଦାରଖ ହେବ। ତେବେ ଯେତେ ସବୁ ସରକାରୀ ସୁବିଧା ରହିଛି ତାହା ଲୋକଙ୍କୁ ମିଳୁଛି କି ନାହିଁ ସେ ନେଇ ଲୋକଙ୍କ ମତାମତ ମଧ୍ୟ ନିଆଯିବ। ଯଦି ସେବା ଯୋଗାଇବାରେ କୌଣସି ସରକାରୀ ଅଧିକାରୀ ବିଫଳ ହୁଅନ୍ତି, ତେବେ ସେହି ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ମୋଟାମୋଟି ଭାବେ କହିବାକୁ ଗଲେ ଯେମିତି ପୂର୍ବ ସରକାରଙ୍କ 5T ମୋ ସରକାର ଢାଞ୍ଚା ଚାଲିଥିଲା, ଠିକ୍ ସେମିତି ବିଜେପି ସରକାରଙ୍କ ଏହା ହେଉଛି ଆମ ଶାସନ ବ୍ୟବସ୍ଥା, ଯାହା ଏବେ ଚାଲୁ ହେବ। କିନ୍ତୁ ଆମ ଶାସନ ବ୍ୟବସ୍ଥାରେ ରହିବେନି ଅଧ୍ୟକ୍ଷ କି ସଚିବ। ଅଭିଯୋଗ କିମ୍ବା ପ୍ରସ୍ତାବ ଆସିଲେ ସିଧାସଳଖ ଶୁଣିବେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଶାସନ। ଏହା ସହ ଆମ ଶାସନରେ ଉପଲବ୍ଧ ହେବ 20ଟି ବିଭାଗର 150ରୁ ଅଧିକ ସେବା। 5T ଭଳି ଲୋକଙ୍କୁ ଫୋନ୍ କରି ସେବା ବାବଦରେ ଲୋକଙ୍କ ମତାମତ ନେବେ ସରକାର। ଲୋକଙ୍କ ପ୍ରସ୍ତାବକୁ ଆଧାର କରି ଯୋଜନାଗୁଡ଼ିକ କାର୍ଯ୍ୟକାରୀ କରାଯିବ। ତେବେ ମତାମତ ଓ ଅଭିଯୋଗ ପାଇଁ ଏକ ନିର୍ଦ୍ଦିଷ୍ଟ ଫୋନ୍ କଲ୍ ଉପଲବ୍ଧ ରହିଛି। ଆଉ ଏହି ଟୋଲ୍ ଫ୍ରି ନମ୍ବର ହେଉଛି 14471। ଏହା ସହ ସୋମବାରଠୁ ଶୁକ୍ରବାର ଯାଏ ସକାଳ 9ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲା ରହିବ। ତେବେ ଯଦି କୌଣସି ବ୍ୟକ୍ତି ଅଭିଯୋଗ କରନ୍ତି, ତେବେ ସେମାନେ ଚାହିଁଲେ ହ୍ୱାଟ୍ସଅପ୍, ଇମେଲ୍, ସୋଶାଲ ମିଡ଼ିଆ ପ୍ଲାଟଫର୍ମରେ ବି ସେମାନଙ୍କର ଅଭିଯୋଗ କିମ୍ବା ମତାମତ ରଖିପାରିବେ। ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ସବୁ ସେବା ମିଳୁଛି ତାହା ଲୋକଙ୍କୁ ଠିକ୍ ଭାବେ ଉପଲବ୍ଧ ହେଉଛି କି ନାହିଁ ଲୋକଙ୍କ ଠାରୁ ମତାମତ ସଂଗ୍ରହ କରାଯିବ। ଯଦି କୌଣସି ଅଧିକାରୀ ଲୋକଙ୍କୁ ସେବା ଯୋଗାଇବାରେ ବିଫଳ ହୋଇଥିବେ, ତେବେ ଖରାପ ବ୍ୟବହାର ଯଦି ବି କରିଥିବେ, ଲାଞ୍ଚ ନେଇ କାମ କରୁଥିବେ, ତେବେ ସେ ନେଇ ଅଭିଯୋଗ ଆସେ ଯଦି, ତେବେ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ ଏହି ଆମ ଶାସନ ବ୍ୟବସ୍ଥା ମାଧ୍ୟମରେ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆଜିଠୁ ଆମ ଶାସନ ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି। ବିଜେଡି ସରକାର ଅମଳରେ ଯେମିତି 5T ମୋ ସରକାର ଚାଲିଥିଲା, ସେହି ଢାଞ୍ଚାରେ ଏହି ଆମ ଶାସନ କାର୍ଯ୍ୟକାରୀ ହେବ। ହେଲେ ଏଥିରେ 5T ଅଧ୍ୟକ୍ଷ କି ସଚିବ ଭଳି ପଦବୀ ରହିବନି। ଯେଉଁ ଅଭିଯୋଗ ପ୍ରସ୍ତାବ ଆସିବ ତାହା ମୁଖ୍ୟମନ୍ତ୍ରୀ ଏବଂ ପ୍ରଶାସନ ସିଧାସଳଖ ଶୁଣିବେ। ଏଥିରେ ପ୍ରାୟ 20ଟି ବିଭାଗର 150ରୁ ଅଧିକ ସେବା ଉପଲବ୍ଧ ହେବ। ଏବେ 8ଟି ବିଭାଗର 16ଟି ସେବା ଉପଲବ୍ଧ ହେବ। ତେବେ ଏହା କେମିତି କାର୍ଯ୍ୟକାରୀ ହେବ ନା, ସରକାରଙ୍କ ତରଫରୁ ଲୋକଙ୍କ ପାଖକୁ ରେକର୍ଡ ହେଉଥିବା ଏକ କଲ୍ ଆସିବ ଆଉ ସେମାନଙ୍କୁ ଯୋଜନାର କାର୍ଯ୍ୟକାରିତା ଉପରେ ବିଭିନ୍ନ ପ୍ରଶ୍ନ ପଚରାଯିବ। ଏଥିସହିତ ଲୋକଙ୍କ ଠାରୁ ମଧ୍ୟ ମତାମତ ସଂଗ୍ରହ କରାଯିବ ଏବଂ ଲୋକ ଫୋନ୍ କରି ନିଜର ମତାମତ ଓ ଅଭିଯୋଗ ଦେବା ପାଇଁ ଏକ ଉତ୍ସର୍ଗୀକୃତ କଲ୍ ସେଣ୍ଟର ମଧ୍ୟ ରହିବ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।